ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାରିତା ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଯେକୌଣସି ପୁଅ, ଝିଅ, ସ୍ତ୍ରୀ ଲୋକ ଅବା ଆପଣଙ୍କର ପଡ଼ୋଶୀ ଭାଉଜଙ୍କ ଉପରେ ଯଦି ବି ଗୋଟିଏ ଥର ଏହି ପ୍ରୟୋଗଟି କରିଦେବେ, ତାହେଲେ ସେଇ ବ୍ୟକ୍ତିଟି ଆପଣଙ୍କଠାରେ ମଲା ଯାଏଁ ଗୁଲାମ ହୋଇକି ରହିବ ବା ଆପଣଙ୍କଠାରେ ବଶୀଭୂତ ହୋଇକି ରହିବ। ଆପଣ ତାହାକୁ ଯାହା କହିବେ, ସେ ଆପଣଙ୍କର କଥା ନିଶ୍ଚୟ ମାନିବ। ବନ୍ଧୁଗଣ, ମୁଁ ଯାହା କିଛି ଆପଣଙ୍କୁ କହିଥାଏ, ସେଇଟା ହେଉଛି ତନ୍ତ୍ରମନ୍ତ୍ରରେ ବର୍ଣ୍ଣିତ ଏବଂ ଆମେ ପ୍ରଥମେ ପରୀକ୍ଷା କରୁ, ତାହାପରେ ଆପଣଙ୍କୁ ସେଇଟା ଜଣାଉ ବା ଭିଡ଼ିଓ ମାଧ୍ୟମରେ ସେଇଟା କହିଥାଉ। ତ ଯଦି ବି ଆପଣମାନେ ତନ୍ତ୍ର, ମନ୍ତ୍ର ଏବଂ ଯନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ନିଶ୍ଚୟ ଏହି ପ୍ରୟୋଗଟିଏ କରନ୍ତୁ ଏବଂ ଆପଣଙ୍କର କାର୍ଯ୍ୟଟିକୁ କରନ୍ତୁ। ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ ଗୁପ୍ତ ଭାବରେ କରିବେ ଏବଂ କେମିତି କ'ଣ କରିବେ, ଚାଲନ୍ତୁ ମୁଁ ସବୁକିଛି ଏହି ଭିଡ଼ିଓରେ ଜଣାଉଛି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତାହାରି ଫଳରେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ।
ମୁଁ ଆପଣ ସମସ୍ତଙ୍କୁ ଆଉ ଗୋଟେ କଥା କହି ରଖୁଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର, ତାହେଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଆପଣଙ୍କର ଲଭ୍ ପ୍ରୋବ୍ଲେମ୍ ଅଛି, ଜବ୍ ପ୍ରୋବ୍ଲେମ୍ କିମ୍ବା ମ୍ୟାରେଜ୍ ପ୍ରୋବ୍ଲେମ୍ କିମ୍ବା ପ୍ରେମ ବିବାହ କିମ୍ବା ସ୍ତ୍ରୀ ବଶୀକରଣ କିମ୍ବା ସ୍ୱାମୀ ବଶୀକରଣ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଏଇଟା ଆପଣମାନେ ଧାରଣ କରିଲେ ଆପଣଙ୍କର ସବୁକିଛି ସଲ୍ଭ ହେଇଯିବ। ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରିକି।
ତ ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ? ତ ଆପଣମାନେ ଜାଣିଛନ୍ତି, ଆସନ୍ତା 18 ତାରିଖ ଦିନ ପବିତ୍ର ଶିବରାତ୍ର। ତ ଆପଣମାନେ ସେଇ ପବିତ୍ର ଶିବରାତ୍ର ଦିନ ଯାହାକି ସକାଳୁ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛ ପାଖକୁ ଯିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଏହି ଗଛଟିଏ ଶୋ ହେଉଛି। ଏଇଟା ହେଉଛି କଳା ଦୁଦୁରା ଗଛ। ତ ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛ ପାଖକୁ ଯିବେ। ତାହାପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ। ଯଦି ବି ଆପଣମାନେ କେମିତି କ'ଣ ନିମନ୍ତ୍ରଣ କରାଯାଏ ସେଇଟା ଜାଣିନାହାନ୍ତି, ତାହେଲେ ଆମରି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ। ତ ଆପଣମାନେ ଏଇଟାକୁ ବିଧିବିଧାନ ଅନୁଯାୟୀ ତହିଁରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ତାହାପରେ ଆପଣମାନେ ଘରକୁ ଚାଲି ଆସିବେ ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 7 ବାର ଉଚ୍ଚାରଣ କରିବେ ଏବଂ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଥିବେ, ତାରି ନାମ 5 ଥର ଉଚ୍ଚାରଣ କରିବେ ଏବଂ ସେହି ଚେରଟିକୁ ଗୋଟିଏ ନାଳି କପଡ଼ାରେ ବାନ୍ଧିଦେବେ। ତାହାପରେ ସେଇ କପଡ଼ା ସହ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି, ତାରି ଘରକୁ ଯିବେ ଏବଂ ଘର ଉପରକୁ ସେଇଟାକୁ ଫିଙ୍ଗିଦେବେ ଏବଂ ଆପଣମାନେ ଚାଲି ଆସିବେ ଏବଂ ଦେଖିବେ, ଆପଣଙ୍କର ପଛେ ପଛେ ସେହି ବ୍ୟକ୍ତିଟି ବଶୀଭୂତ ହୋଇକି ଆପଣଙ୍କ ଘରକୁ ଚାଲି ଆସିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ମୋ କଥାଟିକୁ ଠିକ୍ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ଆପଣମାନଙ୍କୁ ଆମ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ନମସ୍କାର।